କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଟ ପଞ୍ଚାୟତ ଅନ୍ତର୍ଗତ ରାଜନପଣସ ଗୁଡ଼ା ଗ୍ରାମରେ ବିଜୁଳିକୁ ନେଇ ଏକ ଅଭାବନୀୟ ଘଟଣା ଘଟିଛି। ଗ୍ରାମରେ ପାଖାପାଖି 180 ବାଇ 200 ପରିବାର ବସବାସ କରନ୍ତି। ଉକ୍ତ ଗ୍ରାମର ଲୋକ ଦୀର୍ଘ 11 ଦିନ ବିତିଲାଣି ଅନ୍ଧାରରେ ରାତି କାଟୁଛନ୍ତି। କାରଣ ଏହି ଗ୍ରାମକୁ ସଂଯୋଗ ହୋଇଥିବା ବିଦ୍ୟୁତ୍ କୌଣସି କାରଣବଶତଃ ବିଚ୍ୟୁତ ହୋଇଯାଇଛି, ଯାହାଫଳରେ ଗ୍ରାମରେ ଅତି ନିତାନ୍ତ ଆବଶ୍ୟକ ପାଣିର ଘୋର ସମସ୍ୟା ଦେଖାଦେଇଛି। ପାଣି ପାଇଁ କଲବଲ ହୋଇ ଲୋକେ ବିଲ, ଝରଣା ଉପରେ ନିର୍ଭର କରୁଛନ୍ତି। ଯେଉଁ ଅପରିଷ୍କାର ପାଣି ପିଇ ରୋଗ ହେବାର ଆଶଙ୍କା ରହିଛି। ଗ୍ରୀଷ୍ମ ଛୁଟି ଯୋଗୁଁ ପିଲାମାନେ ଅନଲାଇନରେ ପାଠ ପଢ଼ିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପିଲାମାନେ ଅନଲାଇନ ପାଠ ତ ଦୂରର କଥା, ବିଦ୍ୟୁତ୍ ନଥିବା ଯୋଗୁଁ ସନ୍ଧ୍ୟା ଓ ରାତ୍ରିକାଳୀନ ପାଠପଢ଼ାରୁ ମଧ୍ୟ ନିବୃତ୍ତ ରହିଛନ୍ତି। ଆଜିକାଲିର ଆଧୁନିକ ଦୁନିଆରେ ସମସ୍ତଙ୍କ ପାଇଁ ମୋବାଇଲ ଅପରିହାର୍ଯ୍ୟ ହୋଇପଡ଼ିଛି। ମୋବାଇଲ ଅଛି, କିନ୍ତୁ ବିଦ୍ୟୁତ୍ ନଥିବାରୁ ତାହା ମଧ୍ୟ ଅଚଳ ଅବସ୍ଥାରେ ରହିଛି, ଯାହାଫଳରେ ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗର ସମସ୍ୟା ଉପୁଜିଛି। ଦରଖାସ୍ତ ମାଧ୍ୟମରେ ଉପରୋକ୍ତ ବିଷୟଗୁଡ଼ିକ ଉଲ୍ଲେଖ କରି ଯଥାଶୀଘ୍ର ଏହାର ସମାଧାନ ନହେଲେ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରସ୍ଥ ହେବାର ଚେତାବନୀ ଦେଇଥିଲେ। କୌଣସି ସୁଫଳ ନ ମିଳିବାରୁ ନିର୍ବାହୀ ଯନ୍ତ୍ରୀ ଏଥିପ୍ରତି ଦୃଷ୍ଟି ନଥିବା ମତ ପ୍ରକାଶ କରି ଆଜି ବାଧ୍ୟ ହୋଇ ଗ୍ରାମରେ ଛୋଟବଡ଼ ସମସ୍ତେ ମିଶି ଲକ୍ଷ୍ମୀପୁରରୁ ଟିକିରି ଯିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା ସୁଦ୍ଧା ଯଦି ବିଦ୍ୟୁତ୍ ସମସ୍ୟା ଦୂର ନ ହୁଏ, ତାହେଲେ ଆମେ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରସ୍ଥ ହେବୁ ବୋଲି କହିବା ସହ ତୁରନ୍ତ ଆମ ଗ୍ରାମରେ ବିଦ୍ୟୁତ୍ ସମସ୍ୟା ଦୂର କରିବାକୁ ନିବେଦନ କରିଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା, ବିଦ୍ୟୁତ୍ ଅଧିକାରୀ ବାବୁମାନେ କେତେ ତତ୍ପର ସହ ନିଜ ଦାୟିତ୍ୱ ତୁଲାଇବେ। କୋରାପୁଟ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।